ପୁରୁଷୋତ୍ତମ, ଆଉ କାହା ଦ୍ୱାରା ନୁହେଁ ଏ କାମ। ଏକଥା ଆଜ୍ଞା ମୁଁ କହୁନାହିଁ, ଏ ହେଉଛି ଶାସ୍ତ୍ରର କଥା। ଶାସ୍ତ୍ର କଥା କେବେ ନୁହେଁ ଅନ୍ୟଥା। ଆସନ୍ତୁ ଆମେ ଏଇ ଯେଉଁ ବିଶେଷ ସତ୍ସଙ୍ଗ, ଆମର ଯେ ଅତି ଆପଣାର ରାଜକିଶୋର ପରିଡ଼ା ଭାଇ, ତାଙ୍କ ଜୀବଦଶା କାଳରେ 82 ବର୍ଷ, 1942 ମସିହାରୁ 2024 ମସିହା ପର୍ଯ୍ୟନ୍ତ 82 ବର୍ଷ ସିଏ ଜୀବଦଶା କାଳରେ। 82 ବର୍ଷରେ ମୁଁ ଦେଖିଛି ସେ ସାଇକେଲରେ ଯାଆନ୍ତି ସତ୍ସଙ୍ଗ, ଏପରିକି ଜଟଣୀ ମଧ୍ୟ ରାତିରେ। ଏଭଳି ବ୍ୟକ୍ତିତ୍ୱ ଥିଲେ। ଏବଂ ଅଚ୍ୟୁତାନନ୍ଦ ଦାସଙ୍କର ଗୋଟେ କଥା ଅଛି, ଦିବସେ ମରଣ ହେବ, ଯମ ଦଣ୍ଡ ତାରେ ଲାଗୁ ନ ହେବ। ଏଇ ରାଜକିଶୋର ପରିଡ଼ା ଭାଇ ତାଙ୍କର ଆଜ୍ଞା ଦିବସରେ ମରଣ ହେଇଥିଲା, ତାଙ୍କୁ ଯମଦଣ୍ଡ ଲାଗିନି। ଏଇ ତ ରୀତିକା କଥା କହୁଥିଲେ, ହରିକୀର୍ତ୍ତନ ଖୁବ୍ ଜୋରେ ହବ, ରାଧେ ରାଧେ। କାରଣ ସିଏ ଏବଂ ଇଏ ଗୋଟେ ହାରମୋନିୟମ କଳାକାର ଥିଲେ, ଏଭଳି କୌଣସି ଗୀତ ନାହିଁ ଯେଉଁ ଗୀତର ଟ୍ୟୁନ୍ ସେ ନ ଦିଅନ୍ତି। ଏଇଭଳି ବ୍ୟକ୍ତିଙ୍କ ପାଇଁ ଆମେ ସମସ୍ତେ ମିଳିମିଶି ହରିକୀର୍ତ୍ତନରେ ମଜିଯିବା, ରାଜକିଶୋର ପରିଡ଼ା ଭାଇଙ୍କର ବିଦେହୀ ଆତ୍ମାର ସଦ୍ଗତି କାମନା କରିବା। ସତେ କି ଜୀବାତ୍ମା ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ହୃଦୟ ଠାରେ ହେବ ହେ ରାଧା ଗୋବିନ୍ଦ। ହରି ନାମ ଗୁରୁ ନାମ ଦୁଇ ନାମ ଗାଇ ଯାଉ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେଲା ଯମଦଣ୍ଡ ତାଙ୍କୁ ଲାଗୁ ନ ହେଲା ରାଧା ଗୋବିନ୍ଦ। ଏହି ହୃଦୟ ଠାରେ ହେଲା ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ତାଙ୍କରି ଚତୁଃପାର୍ଶ୍ୱେ ବସି ଥିଲେ ବିଧେଇ ହେ ରାଧା ଗୋବିନ୍ଦ। ଏହି ହୃଦୟ କଲେ କିପରି ହେ ରାଧା ଗୋବିନ୍ଦ। ହରି ହରି ବୋଲ। ରାଧେ ଗୋବିନ୍ଦ।
ସଦ୍ଗତି ନିମନ୍ତେ ଆମେ ସମସ୍ତେ ନାମ କରିବା।